ବିରତି ପରେ ସ୍ୱାଗତ। ଜଳସେଚନର ବ୍ୟବସ୍ଥା ନଥିବାରୁ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଚାଷୀ। ନିୟମିତ ବର୍ଷା ନ ହେବାରୁ ଶହ ଶହ ଏକର ଜମିରେ ଆରମ୍ଭ ହୋଇପାରୁନାହିଁ ଚାଷ କାମ। ଏମିତି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି କୋଲନରା ବ୍ଲକ ମଦନପୁର ଗ୍ରାମର ଚାଷୀ। ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ ଗ୍ରାମରେ 3ଟି ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେନାଲରୁ ଚାଷ ଜମିକୁ ମାଡ଼ୁନାହିଁ ପାଣି।
ଏ ହେଉଛି ରାୟଗଡ଼ା କୋଲନରା ବ୍ଲକର ମଦନପୁର ଗାଁରେ ଥିବା ଅଣଜଳସେଚିତ ଜମି, ଯେଉଁଠି ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ଲଗାଣ ବର୍ଷାରେ ଜମି ଓଦା ଥିବାରୁ ଧାନ ତଳି ସତେଜ ଥିଲା। ହେଲେ ଏବେ ବର୍ଷା ନହେବାରୁ ଆରମ୍ଭ ହୋଇପାରୁନି ଚାଷ କାମ। 2010 ମସିହାରେ ଓଡ଼ିଶା କୃଷି ଶିଳ୍ପ ନିଗମ ବା ଏଗ୍ରୋ ତରଫରୁ ମଦନପୁର ଗାଁରେ 3ଟି ଉଠା ଜଳସେଚନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସଠିକ୍ ଭାବେ ପାଇପ୍ ବିଛା ନଯିବା ଓ ଯାନ୍ତ୍ରିକ ତ୍ରୁଟି କାରଣରୁ କେନାଲରୁ ଜମିକୁ ଆସିଲାନି ପାଣି। ଲିଫ୍ଟ ପଏଣ୍ଟର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ଜଳସେଚନ ପାଇଁ ବୋଲିକି ଆମର MP MLA ପର୍ଯ୍ୟନ୍ତ ଦରଖାସ୍ତ ଦେଇ ବୁଲିଛୁ ସାର୍। ଜଳସେଚନ ନାହିଁ କି କୋଉଟା ବି ସୁବିଧା କରୁନାହାନ୍ତି ସାର୍। ଏମିତି ଅସୁବିଧାରେ ଆମେ ଅଛୁ। ଏତେ ଜମି ଯାକ ବେକାର ଖାଲି ପଡ଼ିଛି। ଯେତିକି କପା କରିବାଟା କପା କରୁଛୁ, ଆଉ ବାକିଟା ସବୁ ଯାକ ପାଣି ଆସିଲେ ଧାନ ଚାଷ କରିବୁ ବୋଇଲା ବେଳକୁ ପାଣି ଲାଷ୍ଟକୁ ଆସୁନାହିଁ।
ଲିଫ୍ଟ ପାଇଁ ସରକାର ତରଫରୁ, ଏଗ୍ରୋ ତରଫରୁ ଦେଇଥିଲେ, ସେଟା ତ ଏବେ ଯାଏଁ ସେମିତି ପଡ଼ିକି ରହିଛି। ଆଉ ସେଟା ଯଦି ହେଇଥାନ୍ତା ବୋଇଲେ ଚାଷର ଅସୁବିଧା କିଛି ହେଇନଥାନ୍ତା। ଏଜୁକେଟିଭ ଇଞ୍ଜିନିୟର ଯେଉଁମାନେ ସେଠି ପଦବୀରେ ଅଛନ୍ତି ଏଗ୍ରୋରେ, ସେମାନଙ୍କୁ ଆଖି ଦୃଷ୍ଟିକୁ ନେଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଖାଲି ପଡ଼ିଥିବା ଚାଷ ଜମିରେ ଧାନ, କପା, ପନିପରିବା ଓ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ ହୋଇଥାଏ। ହେଲେ ବର୍ଷା ଅଭାବରୁ ଚାଷୀମାନେ ଧାନ ଉତ୍ପାଦନ କରିପାରୁନାହାନ୍ତି। ଅନ୍ୟପଟେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲିଫ୍ଟ ପଏଣ୍ଟଗୁଡ଼ିକୁ ସଚଳ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଇଲି ଯେ ମଦନପୁରରେ ଯୋଉ ତିନିଟା ଆମର ଉଠା ଜଳସେଚନ ହେଇଛି ଆଗ୍ରୋ ତରଫରୁ, ସେଇଟା ଆମର 2010 ମସିହାରେ ହେଇଛି, ଯୋଉଟାର କି କଣ କୌଣସି ବଶତଃ କାରଣବଶତଃ ସେଇଟା ଡିଫଲ୍ଟ ହେଇକି ପଡ଼ିଯାଇଛି। ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ଲେଖିବୁ, ଯଦି ସେମାନଙ୍କ ପାଖରୁ କିଛି ଆସୁଛି ଫଣ୍ଡ, ଦେନ୍ ଆମେ ଆକୁ ରିପେୟାର କରିବାକୁ ଚେଷ୍ଟା କରିବୁ।
ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀଙ୍କ ସମସ୍ୟାର ଅନ୍ତ ଘଟୁନି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବିକାଶ ପାଇଁ ପ୍ରତିବନ୍ଧକ ଥିଲା ଭିତ୍ତିଭୂମିର ଅଭାବ, ଯାହାକୁ ଅନେକାଂଶରେ ଦୂର କରିଛି ଗୋଟିଏ ସରକାରୀ ଯୋଜନା। ରାସ୍ତା ଓ ପୋଲ ଫଳରେ ଲୋକେ କେମିତି ବିକାଶର ରାସ୍ତାରେ ଆଗେଇ ଚାଲିଛନ୍ତି, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ।
ଏ ରାସ୍ତା କେବଳ ଲୋକଙ୍କ ନୀତିଦିନିଆ ଜୀବନର ଅଂଶ ନୁହେଁ, ପୁରା ଅଞ୍ଚଳ ପାଇଁ ଖୋଲି ଦେଇଛି ବିକାଶର ବାଟ। ସୋନପୁର ପୌର ପରିଷଦ ଅଧୀନ ମହାନଦୀ ଛକରୁ ଶରଧାପାଲି ଯାଏଁ ନିର୍ମିତ ଏ ରାସ୍ତା ହଜାର ହଜାର ଲୋକଙ୍କ ଜୀବନରୁ ଦୂର କରିଛି ଆଜୀବନ ରହିଆସିଥିବା ସମସ୍ୟା। ସୋନପୁର ବିନିକା ବରଗଡ଼ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏ ରାସ୍ତା ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟରୁ ନେଇ ବ୍ୟବସାୟ ସବୁ କ୍ଷେତ୍ରରେ କରୁଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।
ଆଗରୁ ମାଟି ଉପରୁ ଏଇଟା ହେଇଥିଲା, କିନ୍ତୁ ଇସେନ୍ ବର୍ତ୍ତମାନ ପିଚୁ ରାସ୍ତା ହେଇଯାଇଛି। ଆମ ଯିବା ଆସିବାର ଉପରେ ବହୁତ ସୁବିଧାରେ ଯା ଆସ କରିପାରୁଛୁ, କୌଣସି ଅସୁବିଧା ହେବାର ନାହିଁ। ଆଉ ଠିକ୍ ସେ ଲୋକେ ସୋନପୁରରୁ ବିନକା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ ହେବାର।
ମେଟାଲ ରୋଡ଼ ଥିଲା ଆଉ ରାସ୍ତା ବହୁତ ଖରାପ ଥିଲା, ଆଉ ବର୍ତ୍ତମାନ ରାସ୍ତା ତ ଭଲ ହେଇଯାଇଛି ଆଉ ବହୁତ ଭଲ ରାସ୍ତା ହେଇଛି ଆଉ ଲୋକମାନେ ବି ବହୁତ ସୁବିଧାରେ ଯିବା ଆସିବା କରୁଛନ୍ତି। ସେଥିଲାଗି ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସୋନପୁର ସଦର ମହକୁମା ସମେତ ଜିଲ୍ଲାର ଚାରିଟି ବ୍ଲକ ସୋନପୁର, ବିନିକା, ଡୁଙ୍ଗୁରିପାଲି, ବୀରମହାରାଜପୁର ସମେତ ବରଗଡ଼ ଓ ସମ୍ବଲପୁରକୁ ଯାତାୟାତ ପାଇଁ ଲୋକେ ସମସ୍ୟାରେ ପଡ଼ୁଥିଲେ। ରାସ୍ତା ନିର୍ମାଣ ପାଇଁ ଲୋକଙ୍କ ଦାବି ଶୁଣିଲେ ସରକାର। 18 କୋଟି 58 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରାୟ 6 କିଲୋମିଟର ଲମ୍ବା ରାସ୍ତା ନିର୍ମାଣ କରିଛି ପୂର୍ତ୍ତ ବିଭାଗ।
ନା, ଆଗରୁ ତ ବହୁତ ଅସୁବିଧାରେ ଯିବାର ଆବାର କରୁଥିଲୁ, ବାକି ତ କିଛି ସୁବିଧା ନାଇଁ ଥାଇ। ଆଗ ମାଟି ରୋଡ଼ ଥିଲା ଆଉ ଯେନ୍ଟା ମେଟାଲିଂ ଥିଲା, ଯିବାର ଆବାର ବହୁତ ଅସୁବିଧା ଥିଲା। ଇ NH ହେବାରୁ, ତାପରେ ପିଚୁ ରୋଡ଼ ହେବାରୁ ଇହାଦେ ବର୍ତ୍ତମାନ ଭଲ ସୁବିଧା ହେଉଛି, ଯିବାର ଆବାର ବି ଇଏ ହେଉଛି।
ଯେଉଁ ଲୋକମାନେ ଆକ୍ଚୁଆଲି ଅର୍ଜୁନପୁର ଛକ ଦେଇକି ବିନକାକୁ ଯାଉଥିଲେ ବୁଲିକିରି, ଏମାନେ ସିଧା ଏଠୁ ଡାଇରେକ୍ଟ ପଳେଇ ଯାଉଛନ୍। ଡାଇରେକ୍ଟ ପଳେଇବା ତାଙ୍କ ପାଖାପାଖି 6-7 କିଲୋମିଟର ଯିବାର ଦୂରତ୍ୱ କମିଯାଉଛି ଆଉ ବିନକାର ଦୂରତ୍ୱ କମିଯାଉଛି। ଆଉ ଗୋଟେ ହେଲା, ଏବେ ସୋନପୁରର ଆମର ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ିଏ ବିଲ୍ଡିଂ ସେଇ ରୋଡ଼ରେ ଲୋକେଟ୍ ହେବା ଲାଗି ଯାଉଛି, ଯଥା ଓମେନ୍ସ କଲେଜ ହେଲା, ଓମଫେଡ଼ର ଡାଏରୀ ମିଲ୍କ, ସେଥିପାଇଁ ସୁବିଧା ହେବ ସେ ରାସ୍ତା।
ସମୟ ବଦଳିଛି। ଏହି ରାସ୍ତାରେ ଯାଇ ବିକାଶ ବାଟର ପଥିକ ହେବାକୁ ଆଉ ଲୋକଙ୍କୁ ଲାଗୁନାହିଁ ବେଶୀ ସମୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଧ୍ରପ୍ରଦେଶ ନେଲ୍ଲୁରର ରାପୁର ପୋଲିସ ଷ୍ଟେସନରେ ଅଭାବନୀୟ କାଣ୍ଡ। ପୋଲିସ ଷ୍ଟେସନ ଉପରେ ଆକ୍ରମଣ କଲେ କିଛି ଲୋକ। ପୋଲିସ ଷ୍ଟେସନ ଭିତରେ ପଶି ସେଠାରେ ଭଙ୍ଗାରୁଜା କରିବା ସହ ପୋଲିସ କର୍ମୀଙ୍କ ସହ ମଧ୍ୟ ମାରପିଟ୍ କରିଥିବା ଦେଖିବାକୁ ମିଳିଛି। ସବ୍ ଇନ୍ସପେକ୍ଟର ଲକ୍ଷ୍ମଣ ରାଓ ଏବଂ 3 ଜଣ କନେଷ୍ଟବଳଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ହୋଇଛି ଯେ ପୋଲିସ କର୍ମୀମାନେ ପଚରା ଉଚରା ପାଇଁ 3 ଜଣ ବ୍ୟକ୍ତିଙ୍କୁ ଥାନାକୁ ଆଣିଥିଲେ। ହେଲେ ପଚରା ଉଚରା ବେଳେ ସେମାନଙ୍କ ସହ ମାରପିଟ୍ କରିଛନ୍ତି, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ମିଶି ପୋଲିସ ଷ୍ଟେସନରେ ଆକ୍ରମଣ କରିଛନ୍ତି। ମାରପିଟ୍ର ପୁରା ଭିଡିଓ ମୋବାଇଲରେ ରେକର୍ଡ ହୋଇଛି। ଏଜବାଷ୍ଟନରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଘରୋଇ ଇଂଲଣ୍ଡ 9 ୱିକେଟ୍ ହରାଇ 285 ରନ୍ କରିଛି। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଇଂଲଣ୍ଡର 9 ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ଫେରାଇ ଦେଇଛି। ଷ୍ଟମ୍ପ୍ସ ଅପସାରଣ ବେଳକୁ ଇଂଲଣ୍ଡ ପକ୍ଷରୁ ସାମ୍ କୁରାନ ଓ ଜେମ୍ସ ଆଣ୍ଡରସନ ଅପରାଜିତ ଅଛନ୍ତି। ତେବେ ଏଜବାଷ୍ଟନରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ମହମ୍ମଦ ସାମି ଚମତ୍କାର ବୋଲିଂ କରିଥିଲେ। ଅଶ୍ୱିନ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସାମି 2 ୱିକେଟ୍ ହାସଲ କରିଥିଲେ। ତେବେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ 80, ଜନି ବେୟାରଷ୍ଟୋ 70 ରନ୍ କରିଥିଲେ। ସମୟ ସରିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।